ମୋହନ ମାଝୀ ହେବେ ବାଚସ୍ପତି, କିଏ କହୁଛି ମୋହନ ମାଝୀ ହେବେ କେନ୍ଦ୍ରରେ ମନ୍ତ୍ରୀ। 2 ବର୍ଷ ପୂର୍ଣ୍ଣ ହେବାକୁ ଗଲାଣି। ଅନ୍ତତଃ ତମେ ଯଦି ଦୁଇ ଜଣଙ୍କୁ, ଯେଉଁଦିନ ତମେ ମୋହନ ବାବୁ ତମେ ମୁଖ୍ୟମନ୍ତ୍ରୀ ଭାବରେ ଏଠି ଦାୟିତ୍ୱ ନେଲ, ସେଇଦିନଠୁ ଯଦି ବହୁତ କାମ କରିଥାନ୍ତ, ଆଜି ତମେ କାହିଁ ନିନ୍ଦିତ ହେଉଥାନ୍ତ? ଆମେ ତ ତମକୁ ନିନ୍ଦା କରିବାକୁ କହୁନୁ। ଆମେ କହୁନୁ ତମେ ମୁଖ୍ୟମନ୍ତ୍ରୀ ପଦରୁ ହଟି ଯାଇକିରି ଆଉ କିଏ ଗୋଟେ ହଉ, ଏକଥା ମଧ୍ୟ ମୁଁ କହିବାକୁ ଚାହୁଁଛି। ତେଣୁ କହିକି କିଛି ଲାଭ ହେଉନି। 7 ଦିନ ଭିତରେ କ'ଣ, ମାନେ 7 ବର୍ଷ ଗଲେ ବି କିଛି ହେବନି। ମୁଁ ଏତିକି କହିବି, 7 ଦିନ ଭିତରେ ଏ ସମସ୍ୟାର ସମାଧାନ ହେବାର ନାହିଁ କି 7 ବର୍ଷ ଗଲେ କି 7 ଯୁଗ ଗଲେ ମଧ୍ୟ ଆମେ ନଥିବା, କିଛି ହେବନି। ନାଇଁ, ମୋହନ ମାଝୀ ଯେଉଁ ଦାୟିତ୍ୱ ଥାନ୍ତୁ, ଯେଉଁ ବିଭାଗ ତାଙ୍କ ହାତରେ ଥାଉ, କିନ୍ତୁ ଆଜି ବି ଅଣ ଓଡ଼ିଆ ଏ ରାଜ୍ୟର ମୁଖ୍ୟ କର୍ଣ୍ଣଧାର। ତେଣୁ ଅଣ ଓଡ଼ିଆ, ଓଡ଼ିଆର କଥା, ଓଡ଼ିଆର ଭାଷା, ଓଡ଼ିଆର ପ୍ରାଣ, ଓଡ଼ିଆ ଅସ୍ମିତା, ଓଡ଼ିଆ ସ୍ୱାଭିମାନ କଥା ସେ କାହିଁକି ବୁଝିବ? ଏଠି ଯାହା ହେଉଛି ହଉ, ସବୁଦିନ ଲୋକ ମରନ୍ତୁ, ସବୁଦିନ ରାସ୍ତାଘାଟରେ ବିଭିନ୍ନ ସମସ୍ୟା ଦେଖାଦେଉ। ତେଣୁ ଅଣ ଓଡ଼ିଆ ସେମାନେ କେବଳ ଲୁଟିବା ବ୍ୟତୀତ ଆଉ କିଛି ତାଙ୍କର ଉଦ୍ଦେଶ୍ୟ ନାହିଁ। ନବୀନ ସରକାରରେ ନେତାଙ୍କର କୌଣସି କର୍ତ୍ତୃତ୍ୱ ନଥିଲା। ଅଫିସରମାନେ ହଜାର ହଜାର, 2000, 5000 କୋଟି ଟଙ୍କାର ମାଲିକ ହେଇଯାଇଛନ୍ତି। ଏଠି ଆମେ ଭାବିଲୁ କିଛି ହେବ, ଯେହେତୁ ବିଜେପି ସହିତ ମୁଁ ଅଛି ବହୁ ଆଗରୁ, ତେଣୁ ବିଜେପିର କୌଣସି ନେତା ମନ୍ତ୍ରୀକି ତ ମୁଁ ସମାଲୋଚନା କରିପାରିବିନି। ସମାଲୋଚନା ବେଳେବେଳେ କରିଦେଉଛି ବା ବେଳେବେଳେ କ'ଣ ସବୁବେଳେ କରିବି। ଏଠି ଯେଉଁ ଅଣ ଓଡ଼ିଆଣୀ ଏଠି MP, ତାଙ୍କୁ ମୁଁ ସମାଲୋଚନା କରୁଛି, କରିବି, ଏଥିରେ କିଛି ଦ୍ୱିଧା ନାହିଁ, ଭୟ ବି ନାହିଁ। ତେଣୁ ମୋହନ ମାଝୀକି ମୁଁ ଅନୁରୋଧ କରିବି, ଭାଇ, ଆଉ ଯେଉଁ ଅଳ୍ପ ଦିନ ଅଛି, ଏଇ ଯେଉଁ 7-8 ଦିନ ଅଛି, 7-8 ଦିନ ଭିତରେ 7-8ଟାକୁ ଆରେଷ୍ଟ କରୁନ। ତମକୁ ହଲେଇ ପାରିବେନି। ତମକୁ ତଡ଼ିବା ପାଇଁ କିଏ ଲାଗିଛି? ତମକୁ ଏ ମୁଖ୍ୟମନ୍ତ୍ରୀ ପଦରୁ ତଡ଼ିବା ପାଇଁ, ମୁଖ୍ୟମନ୍ତ୍ରୀ ପଦରୁ ବାହାର କରେଇକି କିଏ କହୁଛି ମୋହନ ମାଝୀ ହେବେ ବାଚସ୍ପତି, କିଏ କହୁଛି ମୋହନ ମାଝୀ ହେବେ କେନ୍ଦ୍ରରେ ମନ୍ତ୍ରୀ। ଆରେ, ମୋହନ ମାଝୀ ତ ଭଲ ଲୋକ। ମୋହନ ଚରଣ ମାଝୀ ମୋ ଦୃଷ୍ଟିରେ ଜଣେ ଭଲ ଲୋକ। ତେଣୁ ସିଏ କାହିଁକି ଯିବେ କେନ୍ଦ୍ରକୁ? 2 ବର୍ଷ ଭିତରେ କ'ଣ ସରିଗଲା? ଆଉ ତ 3 ବର୍ଷ ଅଛି, ନହେଲେ ଆଉ ବର୍ଷଟା ରଖୁନ। ଯଦି ସେ ଭୁଲ କରିଛନ୍ତି ତମ ପାଖରେ ମୋହନ ବାବୁ, ମୁଁ ଏଇ ମିଡ଼ିଆ ସାମ୍ନାରେ କହୁଛି, ମୋହନ ବାବୁ, ଆପଣ ପ୍ରଥମେ ଯେତେବେଳେ ବିଧାନସଭାକୁ ଆସିଲେ ସେଇ ସମୟରୁ ମୋର ପରିଚୟ ଆପଣଙ୍କ ସହିତ, ଆଜିର ନୁହଁ। ତେଣୁ ମୁଁ ଆପଣଙ୍କୁ ନିନ୍ଦା କରୁନି, ସମାଲୋଚନା କରୁନି, କିନ୍ତୁ ଆପଣଙ୍କ ବିରୁଦ୍ଧରେ ଗୋଟେ ବଡ଼ ଷଡ଼ଯନ୍ତ୍ର ଚାଲିଛି। ମୋହନ ମାଝୀ ଅଯୋଗ୍ୟ ମୁଖ୍ୟମନ୍ତ୍ରୀ, ମୋହନ ମାଝୀ ପାରୁନାହାନ୍ତି, ତେଣୁ ଆମେ ତାଙ୍କୁ ହଟେଇ ଦେଇକରି ଆଉ ଗୋଟେ ଲୋକକୁ ସେଠି ବସେଇବୁ। ତମେ ଆଉ କାହାକୁ ବସେଇବ? ଆଉ ଯଦି ବସେଇବ, ଏମିତି ଲୋକ ବସୁ, ସେ ଠିକ୍ ହେଇଥିବା ଦରକାର, ନହେଲେ ପୁଣି ଆରମ୍ଭ ହେବ ବହୁତ ବଡ଼ ବିଦ୍ରୋହ। ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ପାଇଁ ତ ଆମେ ପ୍ରାୟ ମାନେ ମନ୍ତ୍ରିମଣ୍ଡଳ ଗଠନ ପରଠାରୁ 2 ବର୍ଷ ହେଲା ଶୁଣୁଛୁ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ, ମନ୍ତ୍ରିମଣ୍ଡଳ ପରିବର୍ତ୍ତନ ହେବ। ଆଉ ଯେଉଁମାନଙ୍କ ହାତରେ ତିନିଟା ଚାରିଟା ବିଭାଗ ରହିଛି, ତାଙ୍କ ହାତରୁ କାଢ଼ି ନେଇକରି ଆଉ କାହା କାହାକୁ ଦିଆଯିବ। ଆଜି ପର୍ଯ୍ୟନ୍ତ ହେଉନି। ଆଉ ଏବେ ହେବ ବୋଲି କେମିତି ଆମେ ବିଶ୍ୱାସ କରିବା? ଏବେ କହିଲେଣି ମୁଖ୍ୟମନ୍ତ୍ରୀ ପରିବର୍ତ୍ତନ ହେବ। ମନ୍ତ୍ରିମଣ୍ଡଳର ପରିବର୍ତ୍ତନ ସାଙ୍ଗରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଙ୍କ ନାଁଟା ଯୋଡ଼ି ହେଇଗଲାଣି। ଆମେ ଚାହୁଁନୁ ଭଦ୍ରଲୋକଟିଏ କାହିଁକି ସେ ଯିବ? ଯଦି ନବୀନ ପଟ୍ଟନାୟକ ଓଡ଼ିଆ ଜାଣିନଥିଲା, ନବୀନ ପଟ୍ଟନାୟକ ଓଡ଼ିଆ ନୁହଁ, ତାକୁ ମୁଖ୍ୟମନ୍ତ୍ରୀ କରେଇଲ 24 ବର୍ଷ। ମୋହନ ମାଝୀ କ'ଣ ଖରାପ? ଆଉ ମୋହନ ମାଝୀକି ତଡ଼ିକି ତମେ କିଏ ହେବ ଆଗ ଆମେ ଦେଖିବୁ, ତାପରେ ତଡ଼ିବ। ନହେଲେ ଖୋର୍ଦ୍ଧା ଜିଲ୍ଲା ଉପରେ, ସେକ୍ରେଟେରିଏଟ୍ ଖୋର୍ଦ୍ଧାରେ, ଖୋର୍ଦ୍ଧା ମାଟି ଉପରେ, ଆଉ ବିଧାନସଭା ମଧ୍ୟ ଖୋର୍ଦ୍ଧା ମାଟି ଉପରେ ବିଦ୍ରୋହ ହେବ। ଆମେ
ବର୍ଷ ଭିତରେ।